କଥା ଆରମ୍ଭ କରିବା ଦିଲ୍ଲୀ ସିଏମ୍ କେଜରିୱାଲଙ୍କ ପାଖରୁ। କେଜରିୱାଲ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ସେ ଜେଲରେ ଯେଉଁ ଅଛନ୍ତି ଏବଂ ତାଙ୍କ ବେଲ୍ ଗତକାଲି ମଞ୍ଜୁର ହୋଇଥିଲା, ଆଜି କିନ୍ତୁ ଇଡି ତାକୁ ଆଉ ଥରେ ଅବଜେକ୍ସନ କରିଛି ତାଙ୍କ ବେଲ୍କୁ ନେଇକି। ଘଟଣା କ'ଣ ଥିଲା ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକି ଇଡି ଅବଜେକ୍ସନ କରୁଛି। କେଜରିୱାଲଙ୍କ ବେଲ୍ରେ ବ୍ରେକ୍ ଲାଗିଛି, ଏବେ ଜେଲରେ ରହିବେ କେଜରିୱାଲ। ଇଡିର ଆବେଦନ ପରେ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ବେଲ୍ ଆଦେଶ ଉପରେ ଫଇସଲା ସଂରକ୍ଷିତ ରଖିଛନ୍ତି। ଟ୍ରାଏଲ୍ କୋର୍ଟ ଦେଇଥିବା ବେଲ୍କୁ ହାଇକୋର୍ଟ 24 ଘଣ୍ଟା ଭିତରେ ଖାରଜ କରିଦେଇଛନ୍ତି। ଏବେ ହାଇକୋର୍ଟରେ ପୁଣି ଥରେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଏହି ମାମଲାରେ 2ରୁ 3 ଦିନ ମଧ୍ୟରେ ଫଇସଲା ଆସିପାରେ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲ ଏବେ ଜେଲରୁ ବାହାରକୁ ଆସିପାରିବେ ନାହିଁ। ଦିଲ୍ଲୀ ହାଇକୋର୍ଟ ଅବସରକାଳୀନ ବେଞ୍ଚ ଆଜି ଇଡିର ଆବେଦନ ଉପରେ ଶୁଣାଣି କରି କହିଛନ୍ତି, ଆମେ ଏବେ ଇଡି ଦାଖଲ କରିଥିବା ପ୍ରମାଣ ଓ ଦଲିଲକୁ ଅନୁଧ୍ୟାନ କରୁଛୁ। 24 କିମ୍ବା 25 ଜୁନରେ ଏହି ମାମଲାର ଫଇସଲା ଶୁଣାଇବ। ସେ ପର୍ଯ୍ୟନ୍ତ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ବେଲ୍ ଦେଇଥିବା ଆଦେଶ ଉପରେ ରୋକ ରହିବ। ଜୁନ୍ 20 ସୁଦ୍ଧା 8ଟାରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କୁ ବେଲ୍ ଦେଇଥିଲେ। କୋର୍ଟ କହିଥିଲେ କେଜରିୱାଲଙ୍କ ବିରୋଧରେ ଇଡି ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ। କୋର୍ଟ କେଜରିୱାଲଙ୍କୁ 1 ଲକ୍ଷ ବେଲ୍ ବଣ୍ଡ ଉପରେ ବେଲ୍ ଦେଇଥିଲେ। ଟ୍ରାଏଲ୍ କୋର୍ଟରେ ଫଇସଲାକୁ ବିରୋଧ କରି ଆଜି ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଇଡିର ଓକିଲ ଏସ୍ବି ରାଜୁ ଯୁକ୍ତି ରଖିଥିଲେ ଯେ ଟ୍ରାଏଲ୍ କୋର୍ଟର ଫଇସଲା ଠିକ୍ ନଥିଲା, ଆମକୁ ଆମ ପକ୍ଷ ରଖିବା ଲାଗି ପୁରା ସମୟ ମିଳିନଥିଲା। ଅବସରକାଳୀନ ଖଣ୍ଡପୀଠ 5 ଘଣ୍ଟା ଧରି ଶୁଣାଣି ପରେ ଫଇସଲା ସଂରକ୍ଷିତ ରଖିଛନ୍ତି। ଫଇସଲା ଏପର୍ଯ୍ୟନ୍ତ ସଂରକ୍ଷିତ ରହିଛି, କିଛି ଫଇସଲା ହେଇପାରି ନାହିଁ ଯେ ପ୍ରକୃତରେ ତାଙ୍କ ବେଲ୍କୁ ତଳ କୋର୍ଟ ଯେତେବେଳେ ସାଙ୍କସନ୍ କରିଥିଲେ 24 ଘଣ୍ଟା ଭିତରେ ଉପର କୋର୍ଟ ତାକୁ ଖାରଜ କଲେ। ଏବଂ ତା କହିବା ଇଡିର ଯେଉଁ ଦଲିଲ ପେଶ କରୁଛି, ଇଡିର ଦଲିଲକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଏବଂ ରାଉଜ ଆଭିନ୍ୟୁ କୋର୍ଟ କ'ଣ କହିଥିଲେ ସେ ବିଷୟରେ ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନର ମୁଖ୍ୟ କଥା ହେଉଛି ଏହା ଯେ କେଜରିୱାଲ ଏବେ ବେଲ୍ରେ ଆସିପାରିବେ ନାହିଁ, ତାଙ୍କ ବେଲ୍କୁ ଖାରଜ କରାଯାଇଛି, ଜେଲ୍ରେ ରହିବେ କେଜରିୱାଲ। କିନ୍ତୁ କ'ଣ ଏମିତି ଘଟଣା ଘଟିଲା, ଗୋଟାଏ ଦିନ ଭିତରେ 24 ଘଣ୍ଟା ଭିତରେ ବେଲ୍ ମିଳିଲା, ପୁଣି ଖାରଜ ହେଲା, ୟା ପଛର କାରଣ କ'ଣ? ଏବଂ ୟା ଭିତରେ ଇଡି ଏମିତି କ'ଣ ଦଲିଲ ପେଶ କଲା ଯାହାକି କୋର୍ଟକୁ କନଭିନ୍ସ କରାଇ ପାରିଲା ଯେତେବେଳେ ସେ ବେଲ୍କୁ ଖାରଜ କଲେ? ଏହା ଏକ ବହୁତ ବଡ଼ ମୁଦ୍ଦା। ଇଡି ଏମିତି କ'ଣ ପ୍ରେଜେଣ୍ଟ କଲା, ଇଡି ଏମିତି କ'ଣ ତଥ୍ୟ ରଖିଲା, ଇଡି ପାଖରେ ଏମିତି କ'ଣ ତଥ୍ୟ ଲାଗିଛି ଇଡି ହାତରେ ଯାହାକି କେଜରିୱାଲକୁ ଅଡ଼ୁଆରେ ପକାଉଛି, ଏସବୁ ଉପରେ ଜାଣିବା, ଏସବୁ ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ବୁଝିବା କ'ଣ କହିଥିଲେ Rouse Avenue court. Rouse Avenue court କ'ଣ କହିଲେ এই ବେଲ୍ ମାମଲାରେ, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାଉଜ ଏଭିନ୍ୟୁ କୋର୍ଟ କ'ଣ କହିଥିଲେ ଟିକେ ତଥ୍ୟ ମାଧ୍ୟମରେ ଦେଖିବା। କୋର୍ଟଙ୍କର ବୟାନ କ'ଣ ଥିଲା, କୋର୍ଟ କ'ଣ ଇଡି କ'ଣ ପ୍ରେଜେଣ୍ଟ କରିଥିଲେ, କୋର୍ଟ କ'ଣ କହିଲେ। ଜୁନ୍ 20ରେ ରାଉଜ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କ ଜାମିନ ଦେଇଥିଲେ, କେଜରିୱାଲ ପ୍ରଦାନ କରିଥିଲେ। ଫଇସଲାରେ କହିଥିଲେ ଇଡି କେଜରିୱାଲଙ୍କ ବିରୋଧରେ ଠୋସ୍ ପ୍ରମାଣ ଦେଇପାରି ନାହିଁ, କିନ୍ତୁ ଏହା ମଧ୍ୟ ପ୍ରମାଣିତ କରିପାରିନି ବିଜୟ ନାୟର କେଜରିୱାଲଙ୍କ ସହିତ ଲିଙ୍କରେ ଥିଲେ କି। ଇଡି ଏହା ମଧ୍ୟ କହିପାରିନି ଯେ ଟ୍ରେଲର ଯାଞ୍ଚ ପାଇଁ ଆଉ କେତେ ସମୟ ଦରକାର ଏ ମାମଲା ଯାଞ୍ଚ ପାଇଁ। କେଜରିୱାଲଙ୍କ ବିରୋଧରେ ଆଗକୁ ବଢ଼ିବା ପାଇଁ ଇଡି ପାଖରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ। ଇଏ ହେଉଛି କଥା, ଯେକୌଣସି ଉପାୟରେ ପ୍ରମାଣ ଯୋଗାଡ଼ ପାଇଁ ଇଡିକୁ ସମୟ ଲାଗୁଛି, ସମୟ ଦରକାର ଇଡିକୁ। କେଜରିୱାଲ ପ୍ରଶ୍ନ କରିଥିବା କିଛି ପ୍ରସଙ୍ଗ ଉପରେ ଇଡି ଚୁପ୍ ରହିଥିଲା, ଇଡି ପାଖରେ କୌଣସି ଉତ୍ତର ନଥିଲା। କେଜରିୱାଲ କହିଥିଲେ ତାଙ୍କ ନାଁ ସିବିଆଇ କିମ୍ବା ଇସିଆଇଆର୍ ରେକର୍ଡରେ ନାହିଁ, ଇଏ ସତ କଥା ନାହିଁ। ବେଆଇନ ଆୟ ନେଇ କୌଣସି ପ୍ରତ୍ୟକ୍ଷ ପ୍ରମାଣ ବି ନାହିଁ, କୌଣସି ସୋର୍ସ ଇନକମ୍ର ପ୍ରୁଫ୍ କିଛି ନାହିଁ। ଜୁନ୍ 20ରେ ରାଉଜ ଆଭିନ୍ୟୁ କୋର୍ଟ କଥା କହିଥିଲେ, କିନ୍ତୁ ଏବେ କଥା ହେଉଛି ଦିଲ୍ଲୀ ମଦନୀତି ମାମଲାରେ ପ୍ରଥମ ଅଭିଯୁକ୍ତ ଭାବେ କେଜରିୱାଲକୁ ବେଲ୍ ଦେଇଥିଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ, କିନ୍ତୁ ରୋକ୍ ଲଗାଇଦେଲେ ଦିଲ୍ଲୀ ହାଇକୋର୍ଟ। ତେଣୁ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲକୁ ପୁଣି ଲାଗିଛି ଅଦାଲତି ଝଟକା। ଆଗକୁ କ'ଣ ହେଇପାରେ ଦେଖନ୍ତୁ। କେଜରିୱାଲଙ୍କ ବେଲ୍କୁ ଇଡିର ଚ୍ୟାଲେଞ୍ଜ, ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ବେଲ୍ ଉପରେ ରୋକ୍। ସାଙ୍ଘଭିଙ୍କ ସମାଲୋଚନା ଆଲିସ୍ ଇନ୍ ୱାଣ୍ଡରଲ୍ୟାଣ୍ଡ। ଦିଲ୍ଲୀ ମଦନୀତି ମାମଲାରେ ପ୍ରଥମ ଅଭିଯୁକ୍ତ ଭାବେ କେଜରିୱାଲଙ୍କୁ ବେଲ୍ ଦେଇଥିଲେ ଦିଲ୍ଲୀ ରାଉଜ ଆଭିନ୍ୟୁ କୋର୍ଟ, କିନ୍ତୁ ରୋକ୍ ଲଗାଇଦେଲେ ଦିଲ୍ଲୀ ହାଇକୋର୍ଟ। ତେଣୁ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଲାଗିଛି ଅଦାଲତି ଝଟକା। 20 ଜୁନରେ ରାଉଜ ଆଭିନ୍ୟୁରୁ ମିଳିଥିଲା ଜାମିନ, କିନ୍ତୁ ତଳ କୋର୍ଟଙ୍କ ରାୟକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଇଡି। ଏହାପରେ ହାଇକୋର୍ଟ ବେଲ୍ ଉପରେ ରୋକ୍ ଲଗାଇ ଦେଇଛନ୍ତି। ଇଡିର ଆବେଦନ ଉପରେ ହାଇକୋର୍ଟ ଜଷ୍ଟିସ୍ ସୁଧୀର କୁମାର ଜୈନ ଓ ରବୀନ୍ଦ୍ର ଦ୍ୱିବେଦୀ ଶୁଣାଣି କରିଥିଲେ। ହାଇକୋର୍ଟ କହିଥିଲେ ଇଡି ଆବେଦନର ଶୁଣାଣି ଶେଷ ନ ହେବା ଯାଏ ତଳ କୋର୍ଟଙ୍କ ରାୟକୁ ନିଷ୍ପତ୍ତି ନେବା ନିଆଯାଇପାରିବ ନାହିଁ। ସେପଟେ କେଜରିୱାଲଙ୍କ ବେଲ୍କୁ ହାଇକୋର୍ଟରେ ଇଡିର ଚ୍ୟାଲେଞ୍ଜକୁ ଡିକ୍ଟେଟରସିପ୍ କହି ସମାଲୋଚନା କରିଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ।
ऐसा कभी सुना नहीं। लोअर कोर्ट के बेल का ऑर्डर अभी अपलोड ही नहीं हुआ, हमें ही नहीं मिला, किसी को मिला ही नहीं। जब ऑर्डर ही नहीं आया तो हाईकोर्ट किस चीज़ पे सुनवाई कर रहा है? क्या लेके ईडी हाईकोर्ट पहुंच गया और क्या सुन के हाईकोर्ट कह रहा है कि हम इसको सुनेंगे? अभी तो ऑर्डर ही नहीं आया, वे सुन क्या रहे हैं?
ईडी चैलेंज किस चीज़ को कर रहा है? ये तो बड़ी अजीब सी बात है, कभी नहीं सुना देश में।
ये बड़ा रेगुलर प्रोसेस है। कोर्ट किसी को बेल दे, किसी को बेल ना दे, जेल दे, ये कोर्ट के ऊपर निर्भर है। डिपेंड करता है जांच एजेंसियां वो किस तरह से केस को आगे बढ़ा रही हैं। अरविंद केजरीवाल के मामले में जो कल से मैं सुन रहा हूँ, बेल पर इतनी खुशी या बेल होने के आहट पे इतनी खुशी, ये मैं अरविंद केजरीवाल गैंग के लोगों को ही इतना खुश होते देख सकता हूँ।
କେଜରିୱାଲଙ୍କ ନାଁରେ ଥିବା ଅର୍ଥ ତୋଷାରପାତ ମାମଲାର ପ୍ରମାଣ ରଖିବାକୁ ରାଉସ୍ ଆଭିନ୍ୟୁ କୋର୍ଟ ଇଡିକୁ ପର୍ଯ୍ୟାପ୍ତ ସମୟ ଦେଇନଥିବା ଅଭିଯୋଗ କରିଥିଲା ଇଡି। ଏସ୍ଏସ୍ଜି ଏସ୍ବି ରାଜୁ ଯୁକ୍ତି କରିଥିଲେ, ଇଡିର ପ୍ରମାଣ ତଥା ଦଲିଲକୁ ଅଣଦେଖା କରିଛନ୍ତି ତଳ କୋର୍ଟ। ବିଜୟ ନାୟର କେଜରିୱାଲଙ୍କ ଇସାରାରେ କାମ କରୁଥିଲେ ବୋଲି ଇଡି ପ୍ରମାଣ ଦର୍ଶାଇ ପାରିନଥିବା ରାଉସ୍ ଆଭିନ୍ୟୁ କୋର୍ଟ କହିଥିଲେ। ସେକ୍ସନ 45 ଓ ପିଏମ୍ଏଲ୍ଏ ଉପରେ ଗୁରୁତ୍ୱ ଦେଇନାହାନ୍ତି କୋର୍ଟ। ଏପରିକି ମଦନୀତି ମାମଲାରେ ପ୍ରତ୍ୟକ୍ଷ ପ୍ରମାଣ ଇଡି ପାଖରେ ନଥିବା କୋର୍ଟ କହିଥିଲେ। ନିଜେ ଅଭିଯୁକ୍ତ 100 କୋଟି ଟଙ୍କା ଦେଇଥିବା ପ୍ରମାଣ ଥିବାବେଳେ କୋର୍ଟ ଏହାକୁ ପ୍ରୋସିଡିଂ ଅଫ୍ କ୍ରାଇମ୍ ନୁହେଁ ବୋଲି ଦର୍ଶାଇ ଏଡ଼ାଇ ଯାଇଥିଲେ। ତେଣୁ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଇଡି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
देखिए, हम उत्पीड़न की राजनीति, प्रतिशोध की राजनीति के खिलाफ हैं। इनकी प्रतिशोध की राजनीति और उत्पीड़न की राजनीति के हथियार बन गए हैं ईडी, सीबीआई और इनकम टैक्स। तो ये संस्थाएं जांच संस्थाएं हैं, निष्पक्ष तरीके से इनको काम करना जरूरी है। इनकी कार्रवाई में कोई हस्तक्षेप, राजनीतिक हस्तक्षेप नहीं होना चाहिए, इनका दुरुपयोग नहीं होना चाहिए।
कि एक अपराधी अरविंद केजरीवाल, जांच एजेंसी और माननीय कोर्ट, इन तीन लोगों के बीच में सुनवाई चल रही है, मामला चल रहा है। कल जब एक कोर्ट उनको बेल देती है तो ये लिखते हैं सत्यमेव जयते, और आज अगर एक कोर्ट स्टे दे रही है तो इनको कानून बुरा लग रहा है। इन लोगों को ये समझना चाहिए कि शराब नीति में एक बड़ा घोटाला हुआ है। खुद न्यायालय कई बार इस बात को कह चुका है कि अरविंद केजरीवाल का इसमें भूमिका है, अरविंद केजरीवाल पूरे शराब नीति घोटाले के सूत्रधार हैं। तो जब इस तरह के आरोप लगते हैं तो जांच एजेंसी अपना काम कर रही है और न्यायालय ने निर्णय देना है। अरविंद केजरीवाल जेल भी न्यायालय के निर्णय से गए थे और बाहर जब भी आएंगे तो न्यायालय के निर्णय से आएंगे। तो ये मुझे लगता है जांच एजेंसी और न्यायालय पर छोड़ देना चाहिए।
ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ କେଜରିୱାଲ ପ୍ରଥମ ଅଭିଯୁକ୍ତ, ଯାହାକୁ 20 ତାରିଖରେ ତଳ କୋର୍ଟ ବେଲ୍ ପ୍ରଦାନ କରିଥିଲେ। କେଜରିୱାଲଙ୍କୁ ସିବିଆଇ ନୁହେଁ ବରଂ ଇଡି ଗିରଫ କରିଥିଲା। ତେଣୁ ଏବେ ତିହାର ଜେଲରେ ରହିବେ କେଜରିୱାଲ। ଇଡି ପକ୍ଷରୁ ଏଏସଜି ଏସବି ରାଜୁ ମାମଲା ଲଢୁଥିବା ବେଳେ କେଜରିୱାଲଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ମାମଲା ଲଢୁଛନ୍ତି। Bureau report, news 7। ତେବେ ଏ ଘଟଣାକୁ ନେଇ ଆଉ ଟିକେ ତର୍ଜମା କଲେ କିଛି ତଥ୍ୟ ସାମ୍ନାକୁ ଆସୁଛି। କେଜରିୱାଲଙ୍କ ଏ ବେଲ୍ ଘଟଣାକୁ ନେଇ ଅନେକ କିଛି ତଥ୍ୟ ଆସୁଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଏସବୁ ମ୍ୟାଟର ଉପରେ ଟିକେ ଆଉଥରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କେଜରିୱାଲ ବେଲ୍ରେ ବ୍ରେକ୍ କାହିଁକି ଲାଗିଲା? ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲା ସହିତ ଜଡ଼ିତ ମନି ଲେଣ୍ଡରିଂ ମାମଲାର ତଦନ୍ତ କରୁଛି ଇଡି। ଦିଲ୍ଲୀ ମଦନୀତି ଦୁର୍ନୀତି ସହିତ ଜଡ଼ିତ ମନି ଲେଣ୍ଡରିଂ ମାମଲା, ଯାହାକି ଇଡିର ତଦନ୍ତ ପରିସରଭୁକ୍ତ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଇଡି ଏହା ଚାହୁଁଛି ଯେ କେଜରିୱାଲଙ୍କ ବେଲ୍କୁ ନେଇ ସେଠି ତଦନ୍ତ ଆଉ ଟିକେ ଆଗକୁ ବଢ଼ୁ ଏବଂ ଯେଉଁଥିପାଇଁ ସେ ବ୍ରେକ୍ ଲଗେଇଛି ଯେ ପ୍ରକୃତରେ ଏମାନଙ୍କର ଯେଉଁ ରହିଛି କେଜରିୱାଲଙ୍କର ଭୂମିକାକୁ ନେଇ ସନ୍ଦେହ ଘେରରେ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ତଦନ୍ତରେ ବ୍ରେକ୍ ଲାଗିଥିବା ଅଭିଯୋଗ ଆସୁଛି ଏବଂ ଯଦି ବେଲ୍ ମିଳିଯିବ ତାହେଲେ ହୁଏତ ତଦନ୍ତର ଦିଗହରା ହେଇପାରେ, କେଜରିୱାଲ ଡିଷ୍ଟର୍ବ କରିପାରନ୍ତି। ଇଏ ହେଉଛି ଇଡିର କହିବା କଥା।